ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଛୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଯାଉଛୁ ସ୍ନେହାର ଭାଇଙ୍କ ବାହାଘର ଭୋଜି ଖାଇବା ପାଇଁ। ତ ସ୍ନେହାର ଭାଇ, ତମେ ଭିଡ଼ିଓଟା ଦେଖିଲେ ମୁଁ ଭାବୁଛି ଖୁସି ହେବ। ଆଉ ସରି, ବାହାଘର ଯାଇପାରୁନଥିଲୁ, ବଟ୍ ରିସେପସନ୍ରେ ଆମେ ସମସ୍ତେ ଯାଇକିନା ପହଞ୍ଚୁଛୁ ଫାଇନାଲି, ଆଉ ବହୁତ ଜଲ୍ଦି। ତ ପହଞ୍ଚିଲା ପରେ ଦେଖା ହେବ। ରେଡ଼ି ଲାଇ ବାହାରିବା ମାମୁଁ।
ରୁଲ୍ ଅଛି ନା କ'ଣ, ବେଶୀ ଗୋଟେ ମିନିଟ୍ ନା କେତେ ମିନିଟ୍ ଠିଆ ହେଲେ ଫ୍ରି ଦେବ ତ?
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜି ଆମେ ଗୋଟେ ଟ୍ରିପ୍ରେ ବାହାରିଛୁ। ଜଣେ ମୋର ପ୍ରିୟ ଭାଇଙ୍କର ବାହାଘର ରିସେପସନ୍, ଆନ୍ଦପୁର ଯାଉଛୁ କେନ୍ଦୁଝରରୁ ବାହାରିକି। ଆଉ ପଛପଟେ ଅଛନ୍ତି ଟିକିଆମୁ, ମାମା, ସାନୁ ଆଉ ଲୟ। ମାମା, ହାତ ହଲାଅ ଟିକିଆମୁ। ତ ଆମେ ଏବେ କଟରାବେଡ଼ାରେ ଅଛୁ। କଟରାବେଡ଼ା କେଉଁଟା ନା, ଆପଣମାନେ ଯଦି ସୀତାବିଞ୍ଜ ଜାଣିଛନ୍ତି, ତେବେ ସୀତାବିଞ୍ଜ କୁ ଯିବା ପାଇଁ ହେଲେ କଟରାବେଡ଼ାରୁ ଯାଆନ୍ତି, ଯେଉଁଟାକି ଆମର କେନ୍ଦୁଝରରୁ ଘଟଗାଁ ରାସ୍ତା ମଝିରେ ପଡ଼େ। ଆମେ ଜଷ୍ଟ ଏବେ ଗାଡ଼ି ରଖିଥିଲୁ ଟିକେ ରିଲାକ୍ସ ପାଇଁ, ତାପରେ ପୁଣି ବାହାରିବୁ ଯିବା। କ୍ୟାମେରାକୁ ଘରେ ଛାଡ଼ିକିନା ପଳେଇ ଆସିଛୁ। ମାମୁଙ୍କ ଫୋନ୍ ପାଇଁ ବ୍ଲଗ୍ଟା ଫାଇନାଲି ହେଉଛି, କାରଣ ମୋର ତ ସେଲ୍ଫି କ୍ୟାମେରା ଖରାପ ଅଛି। ଲୟ, କୁଆଡ଼େ? ଆଚ୍ଛା, ଫଟୋ ଉଠାଇବା ପାଇଁ ଯାଉଛି ସେ। ତ ପୁରା ଅଲଗା ପ୍ରକାର ଅଛି ଭ୍ୟୁ। ଆଉ ଫ୍ରେଣ୍ଡସ୍, ମୋ ନୂଆ ଟାଟୁ, ମୁଁ ଅଲରେଡ଼ି ତାର ଗୋଟେ ଭ୍ଲଗ୍ କରିଥିଲି। ସେଠି ଫଟୋସୁଟ୍ ଚାଲିଛି। ରେଡ଼ି। ତ ଏଠି ଆମେ ରାସ୍ତାରେ ପୁରା ପଣସ ଅଲଗା ପ୍ରକାର ଭର୍ତ୍ତି ହେଇକିନା ଅଛି।
ଇଏ ପୁଣି ଅଲଗା
ଏଇ ଯେ ପୁଣି ଅଲଗା ପ୍ରକାର ପଣସ ଅଛି। ତ ଏତେ ସାରା ପଣସ, ଏଇଟା ପାଚିଛି ନା ନାଇଁ?
କିଏ ବି ଯିବେ।
ପାଚିଲା ପଣସ ନା କଞ୍ଚା? ପାଚିଲା। କେମିତି କ'ଣ ରେଟ୍ ଗୋଟା? 100 ଟଙ୍କା ଗୋଟା।
ଆଉ ଆମର କୋଲା ନେଇଯାଏ।
ବର୍ଷାରେ ପଡ଼ିଯାଇଛି ନା କ'ଣ?
100 ଟଙ୍କା ପଣସ।
ବରବେଡ଼ା।
ଭାବିଲି ନା କଣ। ହ୍ୟାଲୋ।
ତ ଏଇଟା ରୁଚି।
ଆଜ୍ଞା, ବହୁତ ଥର ଭଲ ଲାଗେ ମତେ ବହୁତ ରାସ୍ତା।
ଭଲଟା ତାତିକି
ତ ଏବେ ଗୋଟେ ଢାବାରେ ଟିକେ ରିଫ୍ରେଶମେଣ୍ଟ ପାଇଁ।
ପେଟ ବୁଝିବା ପାଇଁ।
କ'ଣ ପେଟ ବୁଝେଇବା ପାଇଁ? ତ ଆମେ ଏବେ ଗୋଟେ ଅଛୁ ହୋଟେଲ ରୁଚି ଫ୍ୟାମିଲି ଢାବା। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ପାଣି ପିଇବା, ତାପରେ ବାହାରିବା। ଏଇଟା ହେଉଛି ଲୋକେସନଟା କ'ଣ, ଇନ୍ ଫ୍ରଣ୍ଟ ଅଫ୍ ଦକ୍ଷିଣକାଳୀ ଟେମ୍ପଲ୍, ଘଟଗାଁ। Thums Up.
ରାସ୍ତା ସାଇଡ୍, ରାସ୍ତା ସାଇଡ୍।
ତ ରିଫ୍ରେଶମେଣ୍ଟ ପରେ ପୁଣି ବାହାରିବା ଆମେ ବାହାଘର ଭୋଜି। ହଁ।
ମତେ ଏଗୁଡ଼ା ସବୁ ଆସେନି, ନହେଲେ ମୁଁ ତାକୁ ପୁଣି ଖୋସାମତ କରିବି, ସେ ହଜାରେ ମତେ ଇଏ କରିବ।
ଏ ଭାଙ୍ଗିଯିବ।
କୋଉଟା ଭାଙ୍ଗିବ?
ତୁ କେତେ ଖାଇବୁ? କ'ଣ ଖାଇବୁ ଆଜି ବାହାଘରରେ? ହଁ,
ଯାହା ଥିବ।
ମୁଁ କହିଲି ରାସ୍ତାରେ ଶିଖିଦବ ବୋଧେ କହୁଛି।
ନାଇଁ, ମୁଁ କହିଲି ବାହାଘରରେ କ'ଣ ଖାଇବ? ବାହାଘର କ'ଣ ଖାଇବୁ କହ, ଭିଡ଼ିଓରେ ସେପଟ ନେଇ ନା କହ।
ବାହାଘରରେ ପାଣି ଛଡ଼ା ସବୁ ଖାଇବି।
ପାଣି ଛଡ଼ା ସବୁ ଖାଇବୁ?
ଆଜ୍ଞା।
ଓକେ, ତେବେ ଆମେ ତୁ ଖାଇଲା ବେଳକୁ ରେକର୍ଡ଼ିଂ କରିବା। ଆଜି ଲୟ କ'ଣ କ'ଣ ଖାଉଛି ଆମେ ଦେଖିବା। ଆଉ ଜଣେ ପିଲା ଅଛି, ତାକୁ କହିବା ଦରକାର ନାହିଁ, ସେ କେମିତି ଖାଏ ସେଟା ବି ସମସ୍ତେ ଜାଣିଛନ୍ତି। ଭିଡ଼ିଓରେ, ବ୍ଲଗ୍ରେ ବହୁତ ସାରା ପଡ଼ିଛି ଆଗରୁ, ନୁହେଁ କି? ଆଉ ମୋର ଭେଜିଟେରିଆନ୍ ହେବା ପରେ ଏଇଟା ପ୍ରଥମ ଭୋଜି।
ପାରିବନି, ପଡ଼ିବ ହିଁ ପଡ଼ିବ। ଟାଟା ଗ୍ଲୁକୋ ଏମିତି ଗାଡ଼ି ରଖିକି ପିଇଲେ।
ତ ଏଇନା ଡିସ୍କସନ୍ ଚାଲିଛି ଯେ ଟାଟା ଗ୍ଲୁକୋଟା ପିଆ ହବ, ସେଥିପାଇଁ ଗାଡ଼ି ରଖିବା ପାଇଁ ପଡ଼ିବ, କାରଣ ଟାଟା ଗ୍ଲୁକୋ ପିଇଲା ବେଳକୁ ଟାଟା ଗ୍ଲୁକୋ ନିହାତି ପଡ଼ିବ ଉପରେ।
ବା ଏଇଠି ଖୋଲ ବା, ପଡିବ ସେପଟେ ବା, ପଡିବ।
ମୁଁ ଏଇଟା କ'ଣ କଲୁ ତୁ? ଦେଖିକି ପକା।
ଏଇ ଦେଖ, ପଡ଼ିଲା, ତୁମର ବି ପଡ଼ିଲା ନା?
ଯେତେ ଯାହା କଲେ ବି ଟାଟା ଗ୍ଲୁକୋଟା ତଳେ ପଡ଼ିବ।
ମାମୁଙ୍କ ପଡ଼ିସାରିଲାଣି।
ଏ କମ୍ପାନୀର ଗୋଟେ ସିରିୟସଲି ଏଇଟା ଗୋଟେ ମାନେ ଖରାପ ଜିନିଷ। ଆଜା ଏପଟେ ଆସିଯା, ଟାଟା ଗ୍ଲୁକୋ ତୁ ବି ପିଉଛୁ। କ'ଣ ଲୋକମାନେ କ'ଣ ଶିଖିବେ? ତୁ ଏମିତି ପିଇଲୁ, ଏମିତି ତଳେ ପକେଇଦେଲୁ। ହଁ।
ଏଇଠି ପକେଇଲି।
ଆଖି ମାରନି ସେଇଟା।
କ୍ୟାମେରାମ୍ୟାନ୍, ନିଜକୁ ବି ଟିକେ ଦେଖେଇଦେ।
ଦେଖ।
ଟାଟା ଗ୍ଲୁକୋ।
ମୋର ପିଇକି ଆଉ ଗୋଟେ ନା, ନମ୍ବର 2 ନାଇଁ, ନମ୍ବର 1।
ଗ୍ଲୁକୋ ନମ୍ବର 2।
ମୋଟାମୋଟି ଆନ୍ଦପୁର କ୍ରସ୍ କରିକି ଏବେ ଆମର ଫକୀରପୁର ପରେ ପରେ ଅଛୁ ଆଉ ଯାଉଛୁ ଯେଉଁଟା ଆମର ଡେଷ୍ଟିନେସନ୍ ଅଛି, ଆଜିର ମ୍ୟାରେଜ୍ ରିସେପସନ୍ ଡେଷ୍ଟିନେସନ୍ ଯେଉଁଠି ଅଛି ଆମେ ଯାଉଛୁ। ତ ଟିକେ ବ୍ରେକ୍ ପୁଣି ଥିଲା, ଟାଟା ଗ୍ଲୁକୋ ବାଲା ବ୍ରେକ୍, ତ ପୁଣି ବାହାରିବା।
ଶକ୍ତି ବହୁତ, ଏନର୍ଜି ବହୁତ ବଢ଼ିଲା।
ତ ଆମେ ଫାଇନାଲି ଏବେ ପୁଣି ଆଗକୁ ଆମର ଯାତ୍ରା ଚାଲିଲା।
ଗନ୍ତବ୍ୟସ୍ଥଳୀକୁ।
ଗନ୍ତବ୍ୟସ୍ଥଳୀକୁ ଆମେ
ଗମନ କରୁଛୁ।
ଗମନ କରୁଛୁ।
ଗମନ କରୁଛୁ ସ୍ମିତ ହାସ୍ୟରେ, ସ୍ମିତ ହାସ୍ୟ।
ସ୍ମିତା।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ ଆଉ ସବୁଠୁ ଆଗରେ ବି ପହଞ୍ଚିଛୁ। ଏଇ ଯେ ଆମର ମେନ୍ ଆଜି ମୁଖ୍ୟ କ'ଣ କୁହାଯାଏ, ମୁଖ୍ୟ ଲୋକ, ବାହାଘର ମେନ୍ ବର। ଆଉ ସ୍ନେହ ଭାଇ, ତମେ ବ୍ଲଗରେ ଅଛ।
ହାଏ।
ଆଉ ଭାଉଜ କୁଆଡ଼େ ଗଲେ?
ଭାଉଜ ଆସିକି ବ୍ୟୁଟି ପାର୍ଲର ଯାଇଛନ୍ତି, ଆସିବେ।
ତମେ ଯାଇନ ପାର୍ଲର?
ମୋର କ'ଣ ଦରକାର?
ସେଇଆ ତ, ଆକ୍ଚୁଆଲି ଆମମାନଙ୍କୁ ପାର୍ଲର ଯିବା ଦରକାର ନାହିଁ, ଭାଇ ପୁରା ରେଡ଼ି। ଆଉ ଭାଉଜ ଆସିଲା ମାନେ ତଳକୁ ଯିବାର ହବ ପୁଣି। କେମିତି ଲାଗୁଛି ସ୍ନେହ ଭାଇ?
ବହୁତ ଭଲ ଲାଗୁଛି।
ଟାୟାର୍ଡ? ଟାୟାର୍ଡ?
ଟାୟାର୍ଡ ବି ବହୁତ ଅଛି, କାମ ଫାମ ବହୁତ ଚାଲିଛି। ଯେତିକି ଭଲ ଲାଗୁଛି ସେତିକି ଟେନସନ୍ ଅଛି।
ସ୍ନେହ ଭାଇ ରେଡ଼ି? ତ ଭାଇ ପୁରା ରେଡ଼ି, ଭାଉଜଙ୍କୁ ୱେଟ୍ କରାହେଇଛି। ୱେଟ୍ କରୁଛ ନା? ହଁ, କେମିତି ଲାଗୁଛି? ଭାଉଜ ବି ଦେଖିବେ ବ୍ଲଗଟା।
ଦେଖିବା।
ତ ଭାଇ ୱେଟ୍ କରିଛନ୍ତି, ଆମେ ତଳେ ଟିକେ ଯିବା, ତାଙ୍କୁ ଏକଲା ଛାଡ଼ିଦେବା। କ'ଣ ହେଲା, ଗରମ ହେଉଛି? ତ ଏଠି ଆମର ଭାଇମାନଙ୍କର ହାଲତ ଖରାପ ହେଇଗଲାଣି। ହଁ, ବ୍ଲଗ।
ତ ବହୁତ ସଂଖ୍ୟାରେ ଯେହେତୁ ଲୋକ ଅଛନ୍ତି, ତେଣୁ ଗରମଟା ଅଲଗା ପ୍ରକାର ହେଉଛି। ସାନୁ ଲାଇ ତ ଖାଇବା ଆସିନି, ଏବେ ଖାଇବା ଆସିବ। ପ୍ଲେଟ୍ ରହିଗଲାଣି। ଆରେ ଏଇଠି ବନ୍ଦ କର।
ହେଲା, ବନ୍ଦ କଲି।
ବନ୍ଦ କର।
କଲି ବନ୍ଦ ବା।
ଏଇଟା ପଡ଼ିବନି ଏମିତି। ତୁ କଣ, ତୁ ପକେଇବା ଲୋକଟା, ମୁଁ ତୁ ଏତେ କାଟିଲେ କଣ ହବ?